ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ସକାଳ ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା କିଛି ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କ ପାଖରୁ। ଦେଖନ୍ତୁ। ଏ କୁଣ୍ଡା ବୋଲି ବିସ୍କୁଟ ଖାଉଛି ନା? କୁଣ୍ଡା ବୋଲି ଚଢ଼େଇ ବିସ୍କୁଟ ଖାଉଛି ନା? ହଁ, ଏବେ ଦେଖୁନ, ଛୁଆକୁ ଗୁଡ଼େଇ କାଟିଦେଲା କିଏ? ଯୋଉ ବଣି ଚଢ଼େଇ ନା, ସେ ଗୁଡ଼େଇ କାଟିଦେଲା, ସେ ଖଣ୍ଡେ ନେଇଗଲା, ବଣି ଚଢ଼େଇ ହେଲା। ତାପରେ ଇଏ ଆସୁଛନ୍ତି, ଖଣ୍ଡେ ନେଇଗଲା। ସେମାନେ ଖାଇକି ପଳେଇଥିଲେ, ଆଉ ଇଏ ବି ଖାଇନି, ସେଥିପାଇଁ ଆସେନି। ଡରୁଛୁ କଣ? କଣ ମାରୁଛି ନା କଣ? ଏଠି ସତ୍ୟନି, ଏଠି ଆଟାକ୍ କରିବେ ମତେ ଜଣା ପଡୁଛି। ଖା, କିଛି କଥା ନାହିଁ, ଖା ଆରାମସେ ଖା। ବଡ଼ ମା ନାହାନ୍ତି, ଆଉ ଝିଅଟି ବହୁତ ପରିଶ୍ରମ କରୁଛନ୍ତି ସକାଳୁ ସକାଳୁ ଉଠିକି। କି କଷ୍ଟ ନା, କିନ୍ତୁ ସେ କାମ କରିବା ପାଇଁ ଭଲ ପାଆନ୍ତି। ସକାଳୁ ସକାଳୁ ଟିକେ ଉଠନ୍ତି, ଆଉ ଟିକେ ଜଷ୍ଟ 6ଟା 6:30ରୁ ଉଠନ୍ତି। ଆଉ ନାହାନ୍ତି, ସେଥିପାଇଁ ସେ ଫୁଲ ତୋଳିକି ଆଣି ସାରିଲେଣି। ଜମାରୁ ଥଣ୍ଡା ଛାଡ଼ୁନି, 2 ଦିନ ଥରେ, 2 ଦିନ ଥରେ ଛାଡ଼ୁଛି, ପୁଣି କାଶ ଷ୍ଟାର୍ଟ ହେଇଯାଉଛି, ଥଣ୍ଡା ଷ୍ଟାର୍ଟ ହେଇଯାଉଛି। କଣ କରିବୁ? ଡୁଗୁ ତ ଗ୍ୟାସ୍ ନେଉଛି, ଆଉ ଆମର ଚିକୁ ବାବା ଆଉ ଶୋଇଛନ୍ତି। ବାବା ଏଇ ଉଠିଲେଣି। ମୋ ବାବା, ବାବା ଗୁଡ୍ ମର୍ଣ୍ଣିଂ କରିଦିଅ। ଗୁଡ୍ ମର୍ଣ୍ଣିଂ ବାବା। କାନି ନା ଆସି ସବୁ ବିସ୍କୁଟ ନେଇଗଲାଣି। ବାପା ଲୋ, ସବୁବେଳେ ଚିକୁ ଦିଆ, ଆଜି ଟିକେ ଲେଟ୍ ହେଇଗଲାଣି। ଜାଣିଛନ୍ତି ନା, ଦୁଇଟା ନା ଚଢ଼େଇ ଆସିଥିଲେ ସବୁ, କା ଆଉ ବଣି ଚଢ଼େଇ ଆଉ କୁଣ୍ଡା ଚଢ଼େଇ ଆସିଥିଲେ, ଆସିକି ବିସ୍କୁଟ ଖାଇ ଗଲେଣି। ମୁଁ କହିଦେଇ ଚିକୁ ଶୋଇଯାଇଛି, ତମେ ପଳା। ଦେଖିଲେ ନା, ପଳେଇଲାଣି ପାଖରେ, ଦେଖିଲୁ କେମିତି ମୁଁ ଖାଇକି ପଳେଇଲାଣି। ଚାଲନ୍ତୁ, ଆଜି ତ ସକାଳର କାମ ସବୁ ସରିଗଲାଣି। ଏବେ ହେଉଛି ପଖାଳ ଭାତ ଖାଇବା। ତ ଚାଲନ୍ତୁ ଦେଖିବା ପଖାଳ ଭାତ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଆଇଟମ୍ ସେମିତି କିଛି ଖାସ୍ ମାନେ କିଛି ହେଇନି, ତ ଭଜାମୁଜି କିଛି ହେଇନି, ଖାଲି ପୁରା ଦୋଳା ଦୋଳି ଉପରେ। ତ ଦେଖନ୍ତୁ, ଆପଣମାନେ ବି ଖାଇଲେ ବହୁତ ଗଡ଼ି ଗଡ଼ି ରହିବନି। ଦେଖନ୍ତୁ, ଆଜି ହେଉଛି ହେଲା ସମସ୍ତଙ୍କର ଫେଭରେଟ୍ ଜିନିଷ, ଆଉ କୋଳିକି ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ଏସବୁ ହେଉଛି। ଆଉ ଗୋଟିଏ ପଖାଳ ବେଲା ଭାତ, ଚାରି ଜଣ ବସିଛୁ। ଆଉ ଗୋଟେ ନାଳ ଗଡ଼ଉଛି ସେଠି ବସିଛି, କାରଣ ସେ ଖାଇବନି, ପୁଅକୁ ଜ୍ୱର, ସେଥିପାଇଁ ମନା କରୁଛି। କିନ୍ତୁ ସେ ତାର ଭାରି ମନ ଦୁଃଖ ପଖାଳ ଭାତ ଖାଇବା ପାଇଁ। ଆଉ ହେଉଛି ଆଉ ପଖାଳ ଭାତର ଯେଉଁ ମଜା, କ'ଣ କହୁଛ, ଠିକ୍ ନା ଭୁଲ? ପଖାଳ ଭାତର ଯେଉଁ ମଜା ଗରମ ଭାତ ଖାଏନି, ଠିକ୍ ନା? ଆଉ ଆମେ ତ ଖାସ୍ କରି ଆମ ଓଡ଼ିଆମାନଙ୍କର ସ୍ପେଶାଲ ହେଲା ପଖାଳ ଭାତ। ତ ଚାଲନ୍ତୁ ଖାଇବା, ୟାର ମଜା ନେବା। ବାପା ଖାଅ, ଅଞ୍ଚୁକୁ ନଈ ଖାଇଦେବ। ହଁ, ଆମେ ପଖାଳ ଖାଇନୁ ତ, ଆଉ ସେ ତ ପଖାଳ ଖାଇବନି, ତାକୁ ପୁଅଟା ଟିକେ ଥଣ୍ଡା, ସେଥିପାଇଁ ମୁଢ଼ି ଆଉ ତା ଦେହରେ ସବୁ କ'ଣ ମିକ୍ସ ପକେଇକି ତାର କାନ୍ଦୁଛି, ଖାଉଛି। ଆଉ
କିସ ହଉଛି କି ଏଠି? ଏ ଚିକୁ, ଏ ଚିକୁ, ଏ ଇଆଡ଼େ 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 ଆସ।
ଆଜି କିସ ଖାଇବ? କିସ?
ବିରିୟାନୀ।
ବିରିୟାନୀ ଖାଇବ? ବିରିୟାନୀ କଣ ପଡେ? ଚିକେନ। ସେତେବେଳେ କଣ ନେଇକି ଆସୁଥିଲ?
କୁକୁଡ଼ା।
କୁକୁଡ଼ା।
କୁକୁର କହୁଛି, କୁକୁର।
କୁକୁର ନା କୁକୁଡ଼ା ବେ?
କୁକୁର କହିଲା। ପ୍ରେସର ଆଉ ଚୁଲିର କାହିଁ ଚୁଲିରେ ବସିଲା କି?
ପ୍ରେସର ଚୁଲି ଜିନିଷଟା ଟେଷ୍ଟ ଲାଗେ। ଗ୍ୟାସ୍ ଥିବାରୁ ଆଉ ଚୁଲିରେ ହେଇପାରିବ। ଏ ପ୍ରେସର ଟିକେ କାହିଁକି ବସାନ୍ତି, କେବଳ ମାଜିବାକୁ ପଡ଼ିବ। ପ୍ରେସର ବସିଲେ ମାନେ ଆଉ କିଛି ନାହିଁ। ମାନେ ଇଏ ରୋଷେଇଟା ଚୁଲି ରୋଷେଇଟା ହେଇଛି।
ମାଟି ଦେଲନି।
ବାବା ଲାଜ କରୁଛ? ଏଇ ବାବା ଯିବ। ହଉ, ଚାଲନ୍ତୁ ଦେଖିବା ରୋଷେଇ କେତେବେଳେ।
ଟିକେ ମସଲା ଟିକେ। ଫାଇନାଲି ରେଡି ହେଇଗଲା। ଆଉ ମୋର ଏଇଟା ନେକ୍ସଟ ଟାଇମ୍, ମାନେ ଦୁଇଥର ଏଇଟା କରା କ'ଣ ହେଇଛି ମୁଁ ଜାଣିନାହିଁ।
ବିରିୟାନୀ।
ଆଉ ତମେ ସବୁ ଖାଇବ, ଖାଇକି ମତେ ଟିକେ କହିବ ଆଉ। ଏ କି ହେଲା, କି ହେଲା? ଏତେ ଗୁଡ଼େ କାଇଁ ଦଉଛ? ଆରେ ଅଳ୍ପ ତମେ ସମସ୍ତେ ଖାଇବ।
ହଁ, ତମେ ଖାଇବ।
କି ହେଲା?
ତୁମର ଏଇଟା ଏକୁଟିଆ ନିରାମିଷ ପାଟି, ମାନେ ଭାରି କଷ୍ଟ ରାନ୍ଧିକି ଦେଲେ, କିନ୍ତୁ ଖାଇଲେ ଆଉ କେହି। ହଁ, ସେଥିପାଇଁ ଟିକେ ପାଖରେ ଖାଇଲେ ଲୋଭ ହବ କ'ଣ, ସେଥିପାଇଁ ପିଣ୍ଡାରେ ଖାଇଲେ। ଚିକୁ, ଖାଅ, କେମିତି ହେଇଛି କୁହ।
ଜୋରେ କୁହ।
ଚିକେନ ଅବସ୍ଥା ନାଇଁ ଉଡ଼ିକି। ଏଇଠି ରଖ, ଏଇଠି ରଖ।
ଭାଇ ପୁରା କମାଲ କରିଦେଲା। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଖାଇସାରିଲା ପରେ କ'ଣ କରୁଛନ୍ତି ଦେଖିବା। ଖାଇସାରିଲା ପରେ ବସି କ'ଣ କରୁଛ? ହଜମ କରୁଛ? ହଁ, ଖାଇସାରିଲା ପରେ ବସି ମାନେ ଚାଲିଛି ଗପ ସପ। ଏଇ ସେ ତ ଘରେ ତ କେହି ନାହାନ୍ତି, ପୁରା ବାଘ ବାରିନି ସିଆଡ଼େ ରଜ ଆଉ ନା କ'ଣ? ଠିକ ନା ଭୁଲ? ହଁ, ଆଉ ଇଏ ତ ହଉଛି, ଇଏ ହେଲା ତ ଜାଣିପାରୁଥିବେ, ଇଏ ତ ଗୋଟେ ଝିଅଟେ କିଏ ଗୋଟେ, ଇଏ ଝିଅଟି ହେଲା ମୋ ଭଉଣୀ। ଅଧିକା ଖାଇଦେଇଛି ନା କ'ଣ, ଚାପି ହେଇକି ବସିଛି, କାଇଁ କିଛି କହୁନି। ସବୁ ଖାଇଲେ ଅଳ୍ପ ଅଳ୍ପ, ଆମ ଡୁଡୁ ଖାଇଛି ବହୁତ, ସେଇଥିପାଇଁ କିଛି କହୁନାହିଁ। ଆଉ ଗୋଟେ ଖାଇ ତା ତ ଢଳି ଢଳି ଚାଲୁଛି। ଆରେ ବିସ୍କୁଟ ଖାଇଲେ, ବିସ୍କୁଟ ଅଳ୍ପ ଖାଇଲେ।
ହେଲାଣି।
ସେ ବର୍ତ୍ତମାନ ଡାଇଟିଂରେ ଅଛନ୍ତି, କହିଲେ ମୁଁ ହଉଛି ଏତେ ମୋର ହେଲ୍ଥ ଦରକାର ନାହିଁ, ଆଉ ସେଥିପାଇଁ ସେ ଅଳ୍ପ ଖାଇଲେ। ଭଲ ଲାଗୁଥିଲା? ଭଲ ଲାଗୁଥିଲା।
ଭାଉଜ ପୁରା କମାଲ କରିଦେଲେ 2 ମିନିଟରେ ଗାଜର ପୁରା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ।